ଆପଣ ତାହେଲେ ଏ ରିଙ୍ଗ ମୋ ପାଇଁ ଆଣିଥିଲେ? କିନ୍ତୁ
କିନ୍ତୁ କିଛି ବି ନୁହଁ। ତମେ ସିନା ସବୁ କଥା ଭୁଲି ଯାଇଛ, କିନ୍ତୁ ମୁଁ ତ ଜାଣିଛି ନା ଯେ ତମେ ମୋ ସ୍ତ୍ରୀ।
ଆଚ୍ଛା ଅଭି, ମାନି, ବହୁତ ହେଇଗଲା, ବାକି ଛାଡ଼ିଦିଅ, ଆମେମାନେ ସମସ୍ତେ ନିଜେ ନିଜେ ଦେଖିନେବୁ। ତମେ ଦୁଇ ଜଣ ଆଗ ଗଲ, ଯାଇକି ଫ୍ରେଶ୍ ହେଇଯାଅ, ତାପରେ ଆସିବ, ଆମେ ଲଞ୍ଚ କରିବା। ଲଞ୍ଚ କଲାବେଳେ ଡିସାଇଡ଼୍ କରିବା ଆମେ ନବରାତ୍ରିରେ କ'ଣ କ'ଣ ସବୁ କରିବା। ହେଲା, ଯାଅ ଜଲ୍ଦି ଯାଇକି ଆସ।
ଚାଲ ବାବା। ମାମା, ମୋ ସ୍କୁଲରୁ ମୋ ସାର୍ଟିଫିକେଟ୍ ଆଣିଲ? ମୁଁ ଏ ଭୁବନେଶ୍ୱର ସ୍କୁଲରେ କେବେ ପଢ଼ିବି?
ଚିନ୍ତା କରନି, ସବୁ କାମ ହେଇଯିବ। ଆଜି ଲଞ୍ଚ ପରେ ତମେ, ମୁଁ ଆଉ ତମ ମାମା, ଆମେ ତିନି ଜଣ ତମ ସ୍କୁଲକୁ ଯିବା। ମୁଁ ପ୍ରିନ୍ସିପାଲଙ୍କ ସହିତ ଅଲରେଡ଼ି କଥା ହେଇଯାଇଛି। ଏବେ ଯାଅ, ଗାଧେଇ ପଡ଼, ଲଞ୍ଚ କରିକି ଆମେ ବାହାର ଯିବା। ଯାଅ।
ଇଏ ହିରୋ।
ହଉ, ତୁ ମୋ ସାଙ୍ଗରେ ଚାଲ, ମୁଁ ତୋତେ ଗାଧେଇ ଦେବି, ଚାଲ।
ଚାଲ ମାମା। ମାମା, ଗିଜର ଅନ୍ କର।
ଓହୋ, ଗରମ ଦିନ ଆସିଲାଣି ପରା, ଗିଜର କ'ଣ?
ପିଠି ଧୀରେ ଧୀରେ ଘଷ ମାମା, କାଟୁଛି।
ଗୁଡ଼ାଏ ଇମେଲ୍ସ ପେଣ୍ଡିଂ ପଡ଼ୁଛି, ଏଯାଏଁ ଚେକ୍ କରିନି।
ଅଭି, ଯେତେବେଳେ ତମମାନେ କେହି ଘରେ ନଥିଲ, ସେତେବେଳେ ଖୁଡ଼ି ତମ ରୁମ୍ଟାକୁ ସଫାସଫି କରୁଥିଲେ। ସେଇ ଟାଇମ୍ରେ ଆମେ ଏଇଟା ପାଇଲୁ। ଏଇଟା କାହାର ଗୋଟେ ଇଲେକ୍ଟ୍ରିକ୍ ବିଲ୍ ରୁମ୍ର ଫ୍ଲୋରରେ ପଡ଼ିଥିଲା। ମୋତେ ଲାଗିଲା ହେଇପାରେ ତୋର କିଛି କାମର ହେଇଥିବ, ସେଥିପାଇଁ।
କିନ୍ତୁ ଏ ବିଲ୍ ତ ସେ ଚନ୍ଦନଗଡ଼ ଘରର, ଯେଉଁ ଘରେ ମାନି ରହୁଥିଲେ। ମାନି, ଟିକେ ଆସିଲ। ଏ ବିଲ୍ ଏଠି କେମିତି ଆସିଲା ଦେଖିଲ?
ଓ ହଁ, ଗତ ମାସ ଏ ବିଲ୍ଟା ପେ କରିବା ପରେ ମୁଁ ବିଲ୍ଟା ସେମାନଙ୍କୁ ଫେରାଇବାକୁ ଭୁଲି ଯାଇଥିଲି। କିନ୍ତୁ ଏଇଟା ତ ମୋ ବ୍ୟାଗ୍ରେ ଥିଲା, ଏଟା ଏଠି କେମିତି ଆସିଲା?
କେମିତି ଗୋଟେ ବାହାରକୁ ଆସିଯାଇଥିବ।
ହଁ, ହେଇପାରେ। ଆଚ୍ଛା ଗୋଲୁ ବାବା, ତମେ ସକାଳେ ଅଳ୍ପ ଟିକେ କ'ଣ ଖାଇଥିଲ, ତମକୁ ଭୋକ ଲାଗିବଣି। ଆସ, ମୁଁ ତମକୁ ଖୁଆଇ ଦେଉଛି। ଆସ ଆସ ଆସ, ଚାଲ।
ମୁଁ ତ ମୋ ବ୍ୟାଗ୍ ସଜାଡ଼ିକି ରଖିଥିଲି, ୟାକୁ ଏମିତି ଏପଟ ସେପଟ କିଏ କରିଛି? ମୋ ବ୍ୟାଗ୍ କ'ଣ କିଏ ଖୋଲିଥିଲା କି? ଚିନା ଦିଦି କହିଲେ ଖୁଡ଼ି ଏ ରୁମ୍କୁ ଆସିଥିଲେ, ତା ମାନେ କ'ଣ ଖୁଡ଼ି ମୋ ଉପରେ ଡାଉଟ୍ କରୁଛନ୍ତି?
ଦେଖାଯାଉଛ, ଦେହ ଭଲ ନାହିଁ କି?
ନା, ମୋର କିଛି ହେଇନି, ମୁଁ ଠିକ୍ ଅଛି। କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏ ଘରେ ଯେଉଁମାନେ ସବୁ ରହୁଛନ୍ତି ସେମାନେ କ'ଣ ସମସ୍ତେ ମୋ ନିଜର?
ତମେ ହଠାତ୍ ଏଇ କଥା କ'ଣ ପାଇଁ କହୁଛ?
ନା, ଏମିତି ଖାଲି ଜାଣିବା ପାଇଁ ପଚାରିଦେଲି। କ'ଣ ହେଲା, ଆପଣ କ'ଣ କିଛି କହିବେ?
ମୁଁ ବହୁତ କିଛି କହିବାକୁ ଚାହେଁ ମାନି, କିନ୍ତୁ ମୁଁ ଜାଣିଛି ଯେ ତମେ ମୋତେ ଜମାରୁ ଆଲାଉ କରିବନି।
ମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ତମ ହାତ ଦେଖାଅ, ଦେଖାଅ।
ଦେଖନ୍ତୁ।
ଏମିତି ନୁହଁ,
ଆଉ ତାହେଲେ କେମିତି?
ହାତ ଦେଖାଅ।
ଓ, ଆପଣ ତାହେଲେ ହାତ ଦେଖି ବି ଜାଣନ୍ତି, ମାନେ ଆପଣଙ୍କୁ ଜ୍ୟୋତିଷ ବିଦ୍ୟା ବି ଜଣା। ଠିକ୍ ଅଛି, ତାହେଲେ ମୋ ହାତ ଦେଖି ଟିକେ କୁହନ୍ତୁ ତ ମୋ ଭାଗ୍ୟରେ କ'ଣ ଅଛି।
ମାନେ ଏମିତି ବି ନୁହଁ।
ଆଉ ତାହେଲେ ମୁଁ ଜାଣିପାରୁନି କେମିତି।
ଠିକ୍ ଅଛି, ମୁଁ ନିଜେ ତମ ହାତ ଧରି ଦେଖାଇ ଦେଉଛି।
ଆପଣ ତାହେଲେ ଏ ରିଙ୍ଗ ମୋ ପାଇଁ ଆଣିଥିଲେ? କିନ୍ତୁ
କିନ୍ତୁ କିଛି ବି ନୁହଁ। ତମେ ସିନା ସବୁ କଥା ଭୁଲି ଯାଇଛ, କିନ୍ତୁ ମୁଁ ତ ଜାଣିଛି ନା ଯେ ତୁମେ ମୋ ସ୍ତ୍ରୀ, ମୋ ଜୀବନ ସାଥୀ।